ଚାଲିଛି ମା ହିଙ୍ଗୁଳାଙ୍କ ମେଳା, ଲାଗିଛି ଭକ୍ତଙ୍କ ଭିଡ଼। ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଅନନ୍ୟ ଦେବସ୍ଥଳୀ ତଥା ବହୁ ଶକ୍ତିପୀଠ, ଯେଉଁ ପୀଠରେ କି ମା ବହୁ ପୁରାତନ ଯୁଗରୁ ପୂଜା ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟବର୍ତ୍ତୀ ପ୍ରସିଦ୍ଧ କଉଡ଼ି ଖଣିରେ ମା ହିଙ୍ଗୁଳାଙ୍କ ପୀଠ। ବଡ଼ସାହିଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ କଉଡ଼ି ଖଣିର ଶାଳ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା। ଆଜି ହେଉଛି ମାଙ୍କର ବଡ଼ଦିନ। ଏହି ଦିନଟି ବର୍ଷକରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କ ନିକଟକୁ ମାନସିକ ଏବଂ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭିଡ଼ ହୋଇଥାଏ। ଭିଡ଼କୁ ଆଖି ଆଗରେ ରଖି କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଡ଼ସାହି କଲେଜର ଏନ୍ସିସି, ଦମକଳ ବାହିନୀ, ମେଡିକାଲ କର୍ମଚାରୀ, ଆମ୍ବୁଲାନ୍ସ ଏବଂ ସୁରକ୍ଷା ବଳୟ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଭକ୍ତମାନେ ଘରୁ କଦଳୀ କାନ୍ଦି, ବିଭିନ୍ନ ପ୍ରକାରର ମାନସିକ ସରଞ୍ଜାମ ଅଗ୍ନିକୁଣ୍ଡରେ ପକାଇଥାନ୍ତି। ଏହି କୁଣ୍ଡଟି ଧୀରେ ଧୀରେ ପାହାଡ଼ ସଦୃଶ ହୋଇଯାଇଥାଏ। ପରିଶେଷରେ ଏହି କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥାଏ। କୁଣ୍ଡରେ ଅଗ୍ନି ସଂଯୋଗ ପରେ ମନ୍ଦିର ପରିସର ସୁନସାନ ହୋଇଯାଇଥାଏ।
ଦେଖନ୍ତୁ, ମା ତ ରାଜରାଜେଶ୍ୱରୀ, ତଥାପି ଦେବତାଙ୍କର ସମ୍ମିଶ୍ରଣ ଏଠି ଘଟିଛି। ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କର ମନ୍ଦିର, ସୀତାରାମଙ୍କର ମନ୍ଦିର ଏବଂ ଶଙ୍କର ଭଗବାନ ଭୀମେଶ୍ୱରଙ୍କର ଏଠି ମନ୍ଦିର ସ୍ଥାପନ ହେଇଛି। ଏ ମନ୍ଦିର ପ୍ରତିଷ୍ଠାର ଆଜି ହେଉଛନ୍ତି ପଞ୍ଚମ ଦିବସ। ଆହୁରି 2 ଦିନ ଧରି ଏ ମନ୍ଦିର ପ୍ରତିଷ୍ଠା ଚାଲିବ। ତେଣୁ ମାଙ୍କର ଛତ୍ରଛାୟା ତଳେ ସମସ୍ତ ଦେବତା ଏଠି ଆଶ୍ରୟିତ ହେଇଅଛନ୍ତି।
ମାଉସୀ, କୋଉଠୁ ଆସିଛନ୍ତି?
ବାରିପଦା।
ଆଗରୁ ଆସିଥିଲେ?
ନା, ମୁଁ ଏଇଟା ପ୍ରଥମ।
ଯେ କେତେ ଖୁସି ଅଛନ୍ତି ଯେ ଭକ୍ତମାନଙ୍କର ଯୋଉ ଭିଡ଼ ରହିଛି?
ଲାଗୁଛି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ମାଙ୍କୁ ଦର୍ଶନ କଲେ?
ହଁ, କଲି।
ହେଉଛନ୍ତି କରୁଣାମୟୀ, କୃପାମୟୀ, ଦୟାମୟୀ ଏବଂ ସେଇ ଦୟା, କୃପା, କରୁଣାରେ ସିଏ ଲକ୍ଷାଧିକ ଭକ୍ତଙ୍କର ସମାଗମ ସିଏ ଗୋଟିଏ ଦିନରେ କରିଥାନ୍ତି। ଆଉ ଏଇ ଗୋଟିଏ ଦିନରେ ସମସ୍ତ ଭକ୍ତମାନଙ୍କର ପ୍ରସାଦକୁ ସିଏ ଅଗ୍ନିକୁଣ୍ଡରେ ତାଙ୍କର ଦିବ୍ୟ ରୂପରେ ସିଏ ଗ୍ରହଣ କରିଥାନ୍ତି। ଆଉ ସେଇ ଅଗ୍ନିକୁଣ୍ଡର ପ୍ରସାଦକୁ, ମାଙ୍କର ଦିବ୍ୟ ପ୍ରସାଦକୁ ଶୁଭ ସମୟରେ ସେ ଅଗ୍ନିରେ ସଂଯୋଗ କରାଯାଏ।
Bureau report, NNS Odia.